ଭଦ୍ରକ ମାଟିର ଗର୍ବ, ଓଡ଼ିଶାର ଗୌରବ, ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସ୍ମୃତିରକ୍ଷା ଲାଗି ରାଜ୍ୟ ସରକାରଙ୍କର 1.5 କୋଟି ଟଙ୍କାର ପ୍ୟାକେଜ ଘୋଷଣା ଅବସରରେ କାନ୍ତକବି ମଞ୍ଚ ତରଫରୁ ଭଦ୍ରକ ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମାଜସେବୀ ଏବଂ ବହୁ ବୁଦ୍ଧିଜୀବୀ ତଥା ସାମ୍ବାଦିକମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର ଏପରି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଥିଲା।
ଭଦ୍ରକ ବାଇପାସଠାରେ ଥିବା ତାଙ୍କର ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ତାଙ୍କର ଏକ ପାଠାଗାର ମଧ୍ୟ ସ୍ଥାପନ କରାଯିବ। ନାଟ୍ୟମଣ୍ଡପ ମଧ୍ୟ ହେବ। ସେଥିପାଇଁ ଆମେ ସମସ୍ତେ, ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ସାଂସଦ ଭାବରେ ମଧ୍ୟ ନିଜେ ଉପସ୍ଥିତ ଥିଲି। ସେଦିନ ଆମର ମାନ୍ୟବର ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଆସିଥିଲେ। ଜାଗା ନିରୂପଣ କରାଯାଇଛି। ଆଗାମୀ ଦିନରେ ତାହା ନିଶ୍ଚିତ ସୌନ୍ଦର୍ଯ୍ୟକରଣ କରାଯାଇ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୂର୍ଣ୍ଣ ଅବୟବ ପ୍ରତିଷ୍ଠା କରାଯିବ ଭଦ୍ରକ ବାଇପାସଠାରେ। ଏବଂ ମଧ୍ୟ ତାଙ୍କର ଜନ୍ମପୀଠ, ଯେଉଁଠି ତାଙ୍କର ସାଧନା ପୀଠ, ଯେଉଁଠି ସେ ସାରସ୍ୱତ ସାଧନା କରିଥିଲେ, ସାହିତ୍ୟର ସାଧନାରେ ସେ ଯେଉଁ ଲେଖିଥିଲେ, ତାଙ୍କର ଏଇ ଯେଉଁ ତାଙ୍କର ଅନବଦ୍ୟ ସୃଷ୍ଟି ଯେଉଁ ବନ୍ଦେ ଉତ୍କଳ ଜନନୀ, ସେଠି ମଧ୍ୟ ତାଙ୍କର ଜନ୍ମପୀଠଠାରେ ମଧ୍ୟ ଉନ୍ନତିକରଣ କରାଯିବ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 1.5 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ତା ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ।
ଯେଉଁ ରାଶିଟି ଦିଆଯାଇଛି, ଏଟା ଭଦ୍ରକର ଯେଉଁ ଆବେଗ ଥିଲା, ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ତା ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଗୀତକୁ ଯେଉଁ ରାଜ୍ୟ ସଙ୍ଗୀତରେ ପରିଣତ କରିଛନ୍ତି, ତା ମଧ୍ୟ ଭଦ୍ରକବାସୀ ପୂର୍ବରୁ କୃତଜ୍ଞତା ଦେଇଥିଲେ। ତା ପରେ ପରେ ତୁରନ୍ତ 1.5 କୋଟି ଟଙ୍କା ଦେଇଛନ୍ତି। ସମସ୍ତଙ୍କ ପାଇଁ ମୁଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଦେଉଛି ଏବଂ କୃତଜ୍ଞତା ଜଣାଉଛି।
କୃତଜ୍ଞତା ସଭା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛୁ। ଏଥିସହିତ ସାଂସଦ, ମାନନୀୟ ସାଂସଦ ଭଦ୍ରକ ଏବଂ ମାନ୍ୟବର ବିଧାୟକ ସଞ୍ଜୀବ ଭାଇଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଏଥିସହିତ ତାଙ୍କୁ ନିବେଦନ କରୁଛୁ, ଯେଉଁ ଉଦ୍ୟମ ଦୀର୍ଘ ଦିନ ଧରି ଚାଲିଥିଲା, ତାର ସଫଳ ରୂପାୟନ ହିସାବରେ ଗତକାଲି ଯେଉଁ ଘୋଷଣା ହେଇଛି ସ୍ମାରକୀ ନିର୍ମାଣ କାନ୍ତକବିଙ୍କର 1 କୋଟି 50 ଲକ୍ଷ ଟଙ୍କାର, ତାର ସଦ୍ବିନିଯୋଗ ହେଉ, ଗୁଣବତ୍ତାର ସହିତ କାମ ହେଉ, ଉଚିତ ସମୟରେ ହେଉ ଏବଂ ଭଦ୍ରକବାସୀଙ୍କ ସ୍ୱପ୍ନ, ସାରା ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣମାନେ ଜନପ୍ରତିନିଧି ହିସାବରେ ସଜାଗ ରୁହନ୍ତୁ। ଆମେମାନେ ମଧ୍ୟ ଆପଣଙ୍କ ସାଥିରେ ଅଛୁ। ଆଉ ଦ୍ୱିତୀୟ କୃତଜ୍ଞତା ହେଲା, ଯେଉଁ ବିଏସ୍ଏସ୍ ତରଫରୁ, ଉତ୍କଳ ସମ୍ମିଳନୀ ତରଫରୁ, ଭଦ୍ରକବାସୀଙ୍କ ତରଫରୁ ଯେଉଁ ଜ୍ଞାନୀଗୁଣୀ ଲୋକମାନେ ଯେଉଁ ଉଦ୍ୟମ କରିଥିଲେ, ଆପଣମାନେ ବି, ଗଣମାଧ୍ୟମ ବି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏ କୃତଜ୍ଞତା ସମଗ୍ର ଓଡ଼ିଶାବାସୀଙ୍କର ଯେଉଁ ଆଶାକୁ 108 ବର୍ଷ ପରେ ପୂରଣ କରିଛି, ସେଥିପାଇଁ ମଧ୍ୟ ଜନତା ଜନାର୍ଦ୍ଦନ ମଧ୍ୟ କୃତଜ୍ଞତା ଜଣାଉଛୁ।